2026ରେ ଟାଇପୋଗ୍ରାଫି ହେଉଛି ବ୍ରାଣ୍ଡର ପର୍ସନାଲିଟି। ଷ୍ଟ୍ରଙ୍ଗ ଟାଇପୋଗ୍ରାଫି ତାକୁ କୁହାଯାଏ ଯେତେବେଳେ ଫଣ୍ଟକୁ ଦେଖିଲେ ତାର ବ୍ରାଣ୍ଡର ଆଇଡେଣ୍ଟିଫାଇ ହେଇଯିବ। ବୋଲ୍ଡ ଫଣ୍ଟ ପାୱାର ଫିଲ୍ ଦିଏ, ରାଉଣ୍ଡ ଫଣ୍ଟ ଫ୍ରେଣ୍ଡଲି ଫିଲ୍ ଦିଏ, ଥିନ୍ ଫଣ୍ଟ ଲକ୍ଜରୀ ଫିଲ୍ ଦିଏ। 2026ରେ ଡିଜାଇନର ମାନେ ନିହାତି କରିବା ଦରକାର ଯେ ଫଣ୍ଟକୁ ଦେଖିଲେ ଇମୋସନ ଯେମିତି କ୍ରିଏଟ୍ ହବ, ସେଇ ଟାଇପର ଫଣ୍ଟ ଚୁଜ୍ କରିବା ଦରକାର। ଯେମିତିକି ସ୍ୟାରିଫ ଫଣ୍ଟ ଟ୍ରଷ୍ଟ ଆଉ ପ୍ରିମିୟମ ଫିଲ୍ ଦିଏ, ସାନ୍ସ ସେରିଫ ଫଣ୍ଟ ମଡର୍ନ ଆଉ କ୍ଲିନ୍ ଲୁକ୍ ଦିଏ, ସ୍କ୍ରିପ୍ଟ ଫଣ୍ଟ ଇମୋସନ ଆଉ ଲକ୍ଜରୀ ଫିଲ୍ ଦିଏ, ଡିସପ୍ଲେ ଫଣ୍ଟ ଆଟେନସନ ଗ୍ରାବ୍ ତିଆରି କରେ ଆଉ wrong font weak message, so don't choose wrong font. 2026ରେ typography AI ବିନା ପୁରା ଇନକମ୍ପ୍ଲିଟ୍। 2026ରେ ଏଆଇ କ'ଣ କରେ ନା font pairing, kerning and spacing fix, style suggestion, କିନ୍ତୁ ଫାଇନାଲ ଡିସିସନ ଡିଜାଇନର ମାଇଣ୍ଡରୁ ହିଁ ଆସେ। ଯଦି ଆପଣ ଏଇ ରୁଲକୁ ଫଲୋ କରିବେ, ତେବେ ଆପଣଙ୍କ ଡିଜାଇନ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ଯାଇପାରିବ। ଯେମିତିକି ରୁଲ୍ ନମ୍ବର 1, ମ୍ୟାକ୍ସିମମ୍ ଦୁଇରୁ ତିନି ଫଣ୍ଟ ୟୁଜ୍ କରନ୍ତୁ। Rule number 2, proper line spacing. Rule number 3, letter spacing adjust. Rule number 4, mobile readability check. ଭଲ ଟାଇପୋଗ୍ରାଫି ଯଦି ଆପଣ ଚୁଜ୍ କରିବେ, ତାହେଲେ ଆପଣ ବେଟର କ୍ଲାଏଣ୍ଟ ପାଇବେ, ପ୍ରିମିୟମ ପ୍ରୋଜେକ୍ଟ ପାଇବେ, ହାଇ ପେମେଣ୍ଟ ପାଇବେ। ଏବଂ ବିଙ୍ଗ ପାନର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଅବଭିୟସଲି କିଛି ଦିନ ଭିତରେ ଟାଇପୋଗ୍ରାଫିର କ୍ଲାସ୍ ନେଇ ଆସିବ। ସୋ ନିହାତି ସେ ଭିଡ଼ିଓକୁ ଦେଖିବେ ଏବଂ ସେ ପର୍ଯ୍ୟନ୍ତ ଷ୍ଟେ କନେକ୍ଟେଡ୍। Thank you.